ବଡ଼ ଖବର ଆପଣଙ୍କୁ ଦେଇ ରଖୁଛୁ। ବର୍ତ୍ତମାନର ଏ ସବୁଠୁ ବଡ଼ ଖବର, ରାଜ୍ୟରେ କାର୍ଯ୍ୟକାରୀ କରାଯିବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ ପହିଲା ଦିନ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ କରାଯିବ। ପୁଣି ଆପଣଙ୍କୁ କହି ରଖୁଛୁ ଯେ ରାଜ୍ୟରେ ଆରମ୍ଭ ହେବା ପାଇଁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ ପହିଲାରୁ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ସେହିଦିନ ହିଁ ଶୁଭାରମ୍ଭ କରାଯିବ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୋଟିଏ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହି ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଜନାର ପ୍ରଚାର ଏବଂ ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରାଯିବ। ବୈଠକର ତଥ୍ୟ ଅନୁଯାୟୀ ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟର 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବରେ 3.46 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏ ଦୁଇଟି ଯୋଜନା ଓଡ଼ିଶାରେ ସଂଯୁକ୍ତ ଭାବରେ କାର୍ଯ୍ୟକାରୀ କରାଯିବ, କୋ ବ୍ରାଣ୍ଡିଂ କରାଯିବ। ଏହି ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ଗୋଟିଏ କାର୍ଡ ଯୋଗାଇ ଦିଆଯିବ। ଆମ ସହିତ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଯୋଡ଼ିଛନ୍ତି। କପିଳେନ୍ଦ୍ର, ବଡ଼ ଖବର, ଅପେକ୍ଷା ଏପ୍ରିଲ ପହିଲାକୁ।
ନିଶ୍ଚିତ ଭାବରେ ସୁନନ୍ଦନ, ଗୋଟେ ଅପେକ୍ଷା ଥିଲା ଯେ ଓଡ଼ିଶାବାସୀଙ୍କର ଅପେକ୍ଷା ଥିଲା ଯେ ଏଇ ଯୋଉ ନୂଆ ଯୋଜନା ଆସିବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଇଏ କେବେ ଲାଗୁ ହବ? କାରଣ ଏ ନେଇ ଘୋଷଣା କରିଥିଲେ, ବଜେଟରେ ବ୍ୟୟବରାଦ ହେଇଥିଲା, କିନ୍ତୁ ଅପେକ୍ଷା ଥିଲା ଯେ ଏଇ ଯୋଜନା କେବେଠୁ ଲାଗୁ ହବ। ଏବଂ ଏ ନେଇ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ମଧ୍ୟ ସୂଚନା ଦଉଥିଲେ ଯେ ଚଳିତ ଆର୍ଥିକ ବର୍ଷରେ ହିଁ ୟାକୁ ଘୋଷଣା କରାଯିବ। ଏବଂ ସେଇ ପଦକ୍ଷେପ ସ୍ୱରୂପ ଆଜି ଯେତେବେଳେ ଲୋକସେବା ଭବନରେ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି ଇଏ ଏପ୍ରିଲ ପହିଲାରୁ ଲାଗୁ ହେବ ଏବଂ ଇଏ ଯୋଜନାର ଶୁଭାରମ୍ଭ କରାଯିବ। ଯେମିତି ଇଏ ଦୁଇଟି ଯୋଜନା ରହିଛି, ଗୋଟେ ହଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଅନ୍ୟଟି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। କିନ୍ତୁ ଇଏ ଦୁଇ ଯୋଜନା ଏକାଠି, ଅର୍ଥାତ୍ କୋ ବ୍ରାଣ୍ଡିଂ ଭାବରେ, ଅର୍ଥାତ୍ ଦୁଇଟି ଯୋଜନାକୁ ଏକାଠି ୟାକୁ ଲାଗୁ କରାଯିବ। ଏବଂ ଏଥିରେ ଯୋଉଭଳି ପୂର୍ବରୁ ରାଜ୍ୟ ସରକାର ସୂଚନା ଦେଇଥିଲେ ଯେ କୋଟିଏରୁ ଅଧିକ ପରିବାର, ଅର୍ଥାତ୍ 3 କୋଟି 46 ଲକ୍ଷରୁ ଅଧିକ ଲୋକ ଏଇ ଯୋଜନାର ଫାଇଦା ପାଇବେ। ଏବଂ ତା ସହିତ ଯୋଉ ବୟୋବନ୍ଦନା ଯୋଜନା, ଯୋଉଟାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ କିଛି ମାସ ପୂର୍ବରୁ, ସେ ଯୋଜନା ମଧ୍ୟ ଏକକାଳୀନ ଭାବରେ ଇଏ ଲାଗୁ ହବ ଓଡ଼ିଶାରେ। ଏବଂ ଏଥିପାଇଁ ଯୋଜନାକୁ ଯେତେବେଳେ ଶୁଭାରମ୍ଭ କରାଯିବ ଏପ୍ରିଲ ପହିଲାରେ, ସେଦିନ ରାଜ୍ୟର ଯୋଉ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, 1438ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏ ସବୁ ଜାଗାରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହବ। ଏବଂ ୟା ଜରିଆରେ ଗୋଟେ ଆମେ ଯୋଉ ଥିଲା ଯେ ସାରା ଦେଶରେ
ବିଧିବଦ୍ଧ ଭାବରେ କେବଳ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ନା କାର୍ଡ ସେଇଦିନ ହିଁ ଦେଇ ଦିଆଯିବ, ଏ ବାବଦରେ ଟିକେ ଲୋକମାନେ ସ୍ପଷ୍ଟତା ଜାଣିବା ପାଇଁ ଚାହୁଁଥିବେ।
ଦେଖନ୍ତୁ ସୁନନ୍ଦନ, ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି ଯେ ଯେତେବେଳେ ଇଏ ଯୋଜନା ଲାଗୁ ହବ, ଅର୍ଥାତ୍ କାର୍ଯ୍ୟକାରୀ ହବ, ଅର୍ଥାତ୍ ସେଇ ଦିନଠୁ ହିଁ ଲୋକମାନେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଇଏ ଦୁଇଟି ଜନ ଆରୋଗ୍ୟ ଯୋଜନାର ଫାଇଦା ପାଇବେ। ଅର୍ଥାତ୍ ତା ପରଠୁ ଯୋଉମାନଙ୍କର ସ୍ୱାସ୍ଥ୍ୟ ସେବା, ଯୋଉ ସରକାରଙ୍କର ଇଏ ଆଶ୍ୱାସନା ବା ଯୋଉ ଦିଆଯାଇଛି, ସେଇଥିରେ ଆସୁରାନ୍ସ ଦିଆଯାଇଛି, ଅର୍ଥାତ୍ ଇଏ ଇନ୍ସୁରାନ୍ସ ନୁହଁ, ଆସୁରାନ୍ସ। ସବୁବେଳେ ରାଜ୍ୟ ସରକାର ଯେତେବେଳେ ନୂଆ ସରକାର ଆସିଲେ ସେବେଠୁ କୁହାଯାଇଥିଲା ଆୟୁଷ୍ମାନ ଭାରତ ଲାଗୁ ହବ ଆସୁରାନ୍ସ ବେସରେ। ଏବଂ ସେଇ ଅର୍ଥାତ୍ ସେଇ ଦିନଠୁ, ଅର୍ଥାତ୍ ଏପ୍ରିଲ ପହିଲାରୁ ଲୋକମାନେ ୟାର ଫାଇଦା ପାଇବେ। ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, କାର୍ଡ ପ୍ରିଣ୍ଟିଂ ଚାଲିଛି। IT integration ଗୋଟେ ବଡ ସମସ୍ୟା ଥିଲା, କାରଣ ଯେହେତୁ ରାଜ୍ୟର ଯୋଉ ଯୋଜନା ଥିଲା, ରାଜ୍ୟରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ଯୋଉଟା କି ଆୟୁଷ୍ମାନ ଭାରତରେ ନଥିଲା। ତେଣୁ ଓଡ଼ିଶାକୁ କଷ୍ଟମାଇଜଡ IT integration Odisha ପାଇଁ ସ୍ୱତନ୍ତ୍ର ଭାବେ କରିବାକୁ ପଡୁଥିଲା। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ମୁଖ୍ୟମନ୍ତ୍ରୀ ସୁନନ୍ଦନ ଘୋଷଣା କରୁଛନ୍ତି, ଅର୍ଥାତ୍ IT integration ସରିଯାଇଛି। ତେଣୁ କାର୍ଡ ପ୍ରିଣ୍ଟିଂ ଚାଲିଥିଲା, IT integration ଶେଷ ପର୍ଯ୍ୟାୟରେ ଥିଲା, ଅର୍ଥାତ୍ ଯୋଜନା ପାଇଁ ସବୁ କିଛି ପ୍ରସ୍ତୁତ ହୋଇସାରିଛି। ଏବଂ ପୂର୍ବରୁ ଯୋଉଭଳି ଭାବରେ ଆମେ ଦେଖିଥିଲେ ମାତ୍ର 900ରୁ ଯୋଉ ସ୍ୱାସ୍ଥ୍ୟ ଅର୍ଥାତ୍ ଡାକ୍ତରଖାନାରେ କେବଳ ଏଇ ସୁବିଧା ପାଇପାରୁଥିଲେ ପୂର୍ବ ଯୋଜନାରେ, କିନ୍ତୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଲୋକମାନେ 27,000ରୁ ଅଧିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଶବ୍ୟାପୀ ସେମାନେ ଏଇ ଚିକିତ୍ସା ସୁବିଧା ପାଇପାରିବେ। ଅର୍ଥାତ୍ ଗୋଟେ ବଡ ସୁବିଧା ହେବ ଯୋଉମାନେ ବାହାରେ ରହୁଥିଲେ।
ଆମେ କହିପାରିବା ଯେ ସତ୍ତାକୁ ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲା, ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଏହା ଥିଲା ଯେ ଆମେ ଏଠି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବ ଏବଂ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ପୂର୍ବରୁ ମଧ୍ୟ ରହିଆସିଛି, ଯୋଉ କୌଣସି ଲୋକାଭିମୁଖୀ ଯୋଜନା ବନ୍ଦ ହେବନି।
ତାକୁ ସମ୍ମିଶ୍ରଣ କରି ଏକାଠି ବ୍ରାଣ୍ଡିଂ କରାଯାଇ ତାକୁ ଲୋକମାନଙ୍କୁ ସୁବିଧା ପହଞ୍ଚାଯିବ। ଇଏ ଅନ୍ୟତମ ଗୋଟେ ବଡ଼ ପ୍ରତିଶ୍ରୁତି ଯାହା ପୂରଣ ହେବା ପାଇଁ ଯାଉଛି।
ସୁନନ୍ଦନ, ଇଏ ନିଶ୍ଚିତ କଥା, କାରଣ ସୁଭଦ୍ରା ଘୋଷଣା କରିଥିଲେ ଏବଂ ଆୟୁଷ୍ମାନ ଭାରତ ଏ କଥା ଯେତେବେଳେ ନିର୍ବାଚନୀ ଇସ୍ତାହାରରେ ରାଜ୍ୟ ବିଜେପି କହିଥିଲା ଏବଂ ଯେତେବେଳେ ସରକାରକୁ ରାଜ୍ୟରେ ଆସିଲା, ତାପରେ ପରେ ସେ ସୁଭଦ୍ରା ଯୋଜନା ଲାଗୁ ହୋଇଥିଲା। ମହିଳାଙ୍କ ପାଇଁ ଏକ ବଡ ସ୍କିମ୍, ଯୁଗାନ୍ତ ସ୍କିମ୍ ଏବଂ ଆୟୁଷ୍ମାନ ଭାରତ, ଯୋଉଟା କି ସ୍ୱାସ୍ଥ୍ୟ ସେବାରେ ଏକ ବଡ ପଦକ୍ଷେପ, କାରଣ କେନ୍ଦ୍ର ସରକାର ଲାଗୁ କରିଥିଲେ କିନ୍ତୁ ରାଜ୍ୟର ନିଜସ୍ୱ ବିଏସକେୱାଇ ଯୋଜନା ଲାଗୁ ହୋଇଥିଲା, ଯୋଉଥିପାଇଁ କି ମାତ୍ର 900 ହସ୍ପିଟାଲରେ ଚିକିତ୍ସା ସେବା ପାଉଥିଲେ ବିଏସକେୱାଇ ଅଧୀନରେ। କିନ୍ତୁ ଯେତେବେଳେ ଆୟୁଷ୍ମାନ ଭାରତ ହେଇଯିବ, ଦେଶବ୍ୟାପୀ ଯେତେ ଅନୁବନ୍ଧିତ ହସ୍ପିଟାଲ ଅଛି, 27,000ରୁ ଅଧିକ ହସ୍ପିଟାଲ ସୁନନ୍ଦନ ଅଛି, ସେଇଠି ଓଡ଼ିଶାର ଲୋକମାନେ ବି ଯାଇ ଚିକିତ୍ସା ସୁବିଧା ପାଇପାରିବେ। ଏବଂ କିନ୍ତୁ ଗୋଟିଏ ଜିନିଷ ରହିଛି, ଇଏ ଇନ୍ସୁରାନ୍ସ ନୁହଁ, ଆସ୍ୟୁରାନ୍ସ। ସରକାର ସବୁବେଳେ କହୁଛନ୍ତି, ଯୋଉଭଳି ବିଏସକେୱାଇରେ ମଧ୍ୟ ଆସ୍ୟୁରାନ୍ସ ଦିଆଯାଉଥିଲା, ଅର୍ଥାତ୍ ଲୋକ ଯାଉଥିଲେ ହସ୍ପିଟାଲରେ, ସେମାନଙ୍କର ଚିକିତ୍ସା ସେବା ସିଧା ଆରମ୍ଭ ହଉଥିଲା, ସେଥିପାଇଁ ସେମାନଙ୍କୁ ଆଗୁଆ ପେମେଣ୍ଟ କରିବାକୁ ପଡୁନଥିଲା, ସିଧାସଳଖ ସେଇ ପଇସା କଟୁଥିଲା। ଏଥିରେ ମଧ୍ୟ ଯୋଉ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେବ, ସେଥିରେ ମଧ୍ୟ ସେଇ ସୁବିଧା ରହିବ। ଅର୍ଥାତ୍ ଲୋକମାନେ ଯେତେବେଳେ ଡାକ୍ତରଖାନାରେ ଭର୍ତ୍ତି ହେବେ, ଭର୍ତ୍ତି ହବାଠୁ ସେମାନଙ୍କର ଚିକିତ୍ସା ପର୍ଯ୍ୟନ୍ତ ସବୁ ପଇସା ସେଇଥିରୁ ହିଁ କଟିବ, ସେମାନଙ୍କୁ ଆଗୁଆ ହାତରୁ ଖର୍ଚ୍ଚ କରିବାକୁ ପଡିବନି। ଏବଂ ବଡ ଯୋଉଟା ହେଇଛି ବୟୋବନ୍ଦନା ଯୋଜନା, ସେଇଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ହିତାଧିକାରୀ ମାନେ ସେମାନେ ମଧ୍ୟ ଏଇ ସ୍ୱାସ୍ଥ୍ୟ ସେବାର ସୁବିଧା ପାଇପାରିବେ, ସ୍ୱାସ୍ଥ୍ୟ ବୀମାର ସୁବିଧା ପାଇପାରିବେ। ଇଏ ମଧ୍ୟ ସେଇ ଏପ୍ରିଲ 1 ତାରିଖରୁ ସୁନନ୍ଦନ ଲାଗୁ ହବ। ଅର୍ଥାତ୍ ସବୁ ବର୍ଗର ଲୋକଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ମିଳିପାରିବ, ମାଗଣା ସ୍ୱାସ୍ଥ୍ୟ ବୀମାର ସୁବିଧା ସେମାନେ ପାଇବେ। ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ମହିଳା ହିତାଧିକାରୀ ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇପାରିବେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସୁନନ୍ଦନ।
ଯୋଉ ତାଲିକା ବର୍ତ୍ତମାନ ସରକାରଙ୍କ ପାଖରେ ଥିବ, ଯଦି ଅନ୍ୟ କିଏ ୟା ଦେହରେ ଆପ୍ଲାଏ କରିବା ପାଇଁ ଚାହୁଁଥିବ, ମିଶିବା ପାଇଁ ଚାହୁଁଥିବ ବା ଏ ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଥିବ, ନିଜକୁ ହିତାଧିକାରୀ ବୋଲି ଭାବୁଥିବ, ସେ କିଭଳି ଭାବରେ ଆପ୍ଲାଏ କରିବ ଆଗାମୀ ସମୟରେ? କାରଣ ଯାହା ସରକାର ବର୍ତ୍ତମାନ କହୁଛନ୍ତି ଯେ ପାଖାପାଖି ଆମ ରାଜ୍ୟର ବାସିନ୍ଦା ତମାମ ପରିବାର ୟା ଦ୍ୱାରା ଉପକୃତ ହେବେ, ଆମେ ଯଦି ମୋଟାମୋଟି ଭାବରେ ଦେଖିବା। କିନ୍ତୁ ଅନ୍ୟମାନେ ଯେଉଁମାନେ ମିଶିବା ପାଇଁ ଚାହୁଁଥିବେ, ସେମାନେ କ'ଣ ପ୍ରକ୍ରିୟାକୁ ଫଲୋ କରିବେ ବର୍ତ୍ତମାନ ସମୟରେ?
ସୁନନ୍ଦନ, ଯୋଉ eKYC ଚାଲିଥିଲା, ରାଜ୍ୟବ୍ୟାପୀ eKYC ଚାଲିଥିଲା, ସେ ଜରିଆରେ ଇଏ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ସେଇଥିରୁ ରାଜ୍ୟ ସରକାର ଯୋଉ ସୂଚନା ଦେଇଛନ୍ତି ଯେ 1 କୋଟି 3 ଲକ୍ଷ ପରିବାର ଉପକୃତ ହେବେ। ୟା ଜରିଆରେ 3 କୋଟି 46 ଲକ୍ଷରୁ ଅଧିକ ଲୋକ, ଅର୍ଥାତ୍ ରାଜ୍ୟର 75 ଭାଗରୁ ଅଧିକ ଲୋକ ସେମାନେ ଏଇ ଯୋଜନାର ଫାଇଦା ପାଇବେ।
ସେଇଥିପାଇଁ ମୁଁ କହିଲି ଯେ ପୁରା ଅଲମୋଷ୍ଟ ଆମେ କହିପାରିବା ଯେ ରାଜ୍ୟବାସୀ ହିଁ ଉପକୃତ ହେଉଛନ୍ତି ସମସ୍ତେ।
ଯୋଉମାନେ ଆସୁଛନ୍ତି, ଯୋଉମାନଙ୍କୁ ରାଜ୍ୟ ସରକାର ହିତାଧିକାରୀ ନେଇଛନ୍ତି, ଯୋଉ କ୍ରାଇଟେରିଆ ଥିଲା, କ୍ରାଇଟେରିଆରେ ପ୍ରାୟ ସମସ୍ତ ଲୋକ ଏଇ ଯୋଜନାରେ ଉପକୃତ ହେବେ। କେବଳ ଯୋଉ ଚାକିରିଆ ଗୋଷ୍ଠୀ ସେମାନଙ୍କୁ ବାଦ ଦିଆଯାଇଛି ବା ଯୋଉମାନଙ୍କୁ ରାଜ୍ୟ ସରକାର ଯୋଗ୍ୟ, ଯୋଉମାନେ ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ବୀମା ପାଇବା ପାଇଁ ଯୋଗ୍ୟ ବୋଲି ଯୋଉ ଆୟୁଷ୍ମାନ ଭାରତରେ ଥିଲା, ପୂର୍ବରୁ ବିଏସକେୱାଇରେ ଥିଲା, ସେଇ ସମସ୍ତ ହିତାଧିକାରୀଙ୍କୁ ଯୋଡାଇଛି, ଯୋଉଥିପାଇଁ କି ଏ ନମ୍ବର ମଧ୍ୟ ବଢିଛି ସୁନନ୍ଦନ, ପୂର୍ବରୁ ଯେତିକି ପରିବାର ଥିଲେ ସେ। ଏବଂ ଆଉ ଗୋଟେ କଥା ସୁନନ୍ଦନ ମୁଁ ଜଣେଇ ଦେବାକୁ ଚାହେଁ, ଆୟୁଷ୍ମାନ ଭାରତ ଯୋଉ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଛି, ସେଥିରେ ରାଜ୍ୟର 67,80,000 ପରିବାର ଉପକୃତ ହେବେ ଏବଂ ଅନ୍ୟ ଯୋଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଅଛି, କାରଣ ଦୁଇଟି ଯୋଜନାକୁ ଏକାଠି କରାଯାଇକି ଇଏ କୋ ବ୍ରାଣ୍ଡିଂ କରାଯାଇ ଦିଆଯାଉଛି, ଅର୍ଥାତ୍ ଦୁଇଟି ଯୋଜନା, 1 କୋଟି 3 ଲକ୍ଷ ପରିବାରରୁ 67,80,000 ପରିବାର ଆୟୁଷ୍ମାନ ଭାରତରେ ଆସିବେ, ଗୋପବନ୍ଧୁ ଜନ ଆରୋଗ୍ୟରେ ଆସିବେ 35,84,000 ପରିବାର। ଅର୍ଥାତ୍ ପ୍ରାୟ ପରିବାର, ରାଜ୍ୟର ପ୍ରାୟ ପରିବାର ଆମେ କହିପାରିବା ଏଇ ଯୋଜନାରେ ଫାଇଦା ପାଇବେ, ବରିଷ୍ଠ ନାଗରିକ ମାନେ ଫାଇଦା ପାଇବେ। ଯୋଉ ପରିବାରରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ଅଛନ୍ତି, ସେ ପରିବାରର କ୍ରେଡିଟ ଲିମିଟ ସୁନନ୍ଦନ 15 ଲକ୍ଷ ଟଙ୍କା ହବ।
15 ଲକ୍ଷ ହେଇଯିବ ଏବଂ ସେଭଳିଆ ଲୋକଙ୍କର ସଂଖ୍ୟା ପାଖାପାଖି ବୋଧେ ଯାହା ସୂଚନା ଆସୁଛି ମୁଁ ଦେଖିପାରୁଛି 23,12,979।
ଏ କଥା ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି। ସୁନନ୍ଦନ, ଅର୍ଥାତ୍ ପାଖାପାଖି 23 ଲକ୍ଷରୁ ଅଧିକ ଯୋଉ 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକ ଅଛନ୍ତି, ଏ ତଥ୍ୟ ମଧ୍ୟ ରାଜ୍ୟ ସରକାର କେୱାଇସି ବେଳେ ହାସଲ କରିଛନ୍ତି। ସେମାନଙ୍କୁ ମଧ୍ୟ ଯେତେବେଳେ ସାମିଲ ହେବେ, ସେ ପରିବାରର ଚିକିତ୍ସା ଖର୍ଚ୍ଚ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁନନ୍ଦନ ଯିବ। ଯେମିତି ମହିଳାଙ୍କ ପାଇଁ ଥିଲା 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ, ଯେତେବେଳେ ଇଏ 70 ବର୍ଷରୁ ବୟସର ଅଧିକ ହିତାଧିକାରୀ ଯୋଉମାନେ ଥିବେ, ସେ ପରିବାରର ଯୋଉ ସର୍ବାଧିକ ସୀମା, ଖର୍ଚ୍ଚ କରିବାର ସୀମା ପୂର୍ବରୁ 10 ଲକ୍ଷ ସୁନନ୍ଦନ ରହୁଥିଲା ସର୍ବାଧିକ ଖର୍ଚ୍ଚର, ଏଥର 15 ଲକ୍ଷକୁ ବଢା ହେଇଛି, ଯୋଉ ପରିବାରରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ବୟସ୍କ ଲୋକ ଥିବେ। ଅର୍ଥାତ୍
ଆଉ ଗୋଟେ ବି ପ୍ରଶ୍ନ ଉଠିବ, ଗୋଟେ ପରିବାର ଯିଏକି ପୂର୍ବରୁ ଯୋଉ କାର୍ଡଟି ରହିଥିଲା, ପୂର୍ବ ସରକାର ଯୋଉ କାର୍ଡଟି ପ୍ରଚଳନ କରୁଥିଲେ, ସେ କାର୍ଡରେ ସେ ଖର୍ଚ୍ଚ କରିନେଇଛନ୍ତି, କିଛି ଖର୍ଚ୍ଚ ହେଇଯାଇଛି, ଏବେ ତାଙ୍କୁ ଏ ନୂତନ କାର୍ଡଟି ମିଳୁଛି ଏବଂ ୟା ଦ୍ୱାରା ମଧ୍ୟ ସେ ହିତାଧିକାରୀ ରହୁଛନ୍ତି ଏବଂ ଆଗାମୀ ସମୟରେ କାର୍ଡଟିର ପ୍ରୟୋଗ ସେ କରିପାରନ୍ତି। ସେ ସମୟରେ ଗୋଟେ ଦ୍ୱନ୍ଦ୍ୱ ହେଉଛି ଯେ ପୂର୍ବରୁ ଯଦି ଏଇ ବର୍ଷରେ ସେ ଖର୍ଚ୍ଚ କରିଛନ୍ତି, ଏବେ କଣ ତାଙ୍କୁ ସେ ସୁବିଧା ପୁନର୍ବାର ମିଳିବ ନା ମିଳିବନି, ନା କେମିତି ମିଳିବ, କୋଉ ଢଙ୍ଗରେ ମିଳିବ?
ସୁନନ୍ଦନ, ଯେତେବେଳେ ଗୋଟେ ଆର୍ଥିକ ବର୍ଷ ପାଇଁ ଯୋଜନା ହୁଏ, ସବୁ ଏପ୍ରିଲ ମାସରୁ ଲାଗୁ ହୁଏ। ତେଣୁ ଯେତେବେଳେ ରାଜ୍ୟ ସରକାର ଏପ୍ରିଲ ପହିଲାରୁ ଲାଗୁ କରୁଛନ୍ତି, ଅର୍ଥାତ୍ ଇଏ ବର୍ଷକ ପାଇଁ, କାରଣ ଏଇ ଯୋଉ ବୀମା ବା ଯୋଉ ସୁବିଧା ଦିଆଯାଏ ଆୟୁଷ୍ମାନ ଭାରତରେ ହଉ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ, ଇଏ ବର୍ଷକ ପାଇଁର ଲିମିଟ ଥାଏ। ତେଣୁ ଯେତେବେଳେ ନୂଆ ବର୍ଷରୁ ଆରମ୍ଭ ହଉଛି, ତେଣୁ ନୂଆ ବର୍ଷରୁ ଇଏ ନୂଆ କାର୍ଡ ଆରମ୍ଭ ହବ। ଅର୍ଥାତ୍ ଗୋଟେ ବର୍ଷ ପାଇଁ ଯିଏ ଏଇ ବର୍ଷ ଖର୍ଚ୍ଚ କରିସାରିଛି, ଅର୍ଥାତ୍ ଏପ୍ରିଲ ପହିଲାରୁ ଯେତେବେଳେ ନୂଆ କାର୍ଡ ଇସ୍ୟୁ ହବ, ତାଙ୍କୁ ସେ ନୂଆ ବର୍ଷରୁ ସେ ନୂଆ ସୁବିଧା ପାଇବେ। ଯୋଉ ବୀମା ରାଶି ପ୍ରତି ପରିବାର ପିଛା 10 ଲକ୍ଷ ମହିଳାଙ୍କ କ୍ଷେତ୍ରରେ ଏବଂ ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ଚିକିତ୍ସା ସେବାର ସୁବିଧା ସେମାନେ ପାଇବେ ଏବଂ ବରିଷ୍ଠ ନାଗରିକ ଯୋଉ ପରିବାରରେ ଥିବେ, ସେମାନେ ସେଇ ପରିବାରରେ 15 ଲକ୍ଷ ଟଙ୍କା ପରିବାର ପ୍ରତି ଚିକିତ୍ସା ଖର୍ଚ୍ଚ ସେମାନେ ପାଇପାରିବେ ନୂଆ ବର୍ଷରୁ। ଏବଂ ଯୋଉ ସନ୍ଦେହ ଗୋଟେ ରହୁଥିଲା ଯୋଉମାନେ ଖର୍ଚ୍ଚ କରିଛନ୍ତି, କାରଣ ଇଏ ବର୍ଷ ବି ସରିଯାଉଛି ସୁନନ୍ଦନ ମାର୍ଚ୍ଚରେ, ଏବଂ ୟା ପରଠୁ ନୂଆ ବର୍ଷ ଆସିବ ଆର୍ଥିକ ବର୍ଷ, ଏବଂ ସେଇ ଅନୁସାରେ ହିଁ ଲୋକମାନେ ନୂଆ କାର୍ଡର ଫାଇଦା ପାଇବେ, ଯାହାକି ବର୍ଷକ ପାଇଁ ଆମେ ସବୁ ପ୍ରତି ସ୍ୱାସ୍ଥ୍ୟ ବୀମା ଆମେ ଦେଖନ୍ତି ସେ ବର୍ଷକ ପାଇଁ ରହିବ। ତେଣୁ ସେ କାର୍ଡ ରହିବ, ନୂଆ କାର୍ଡ ସେମାନଙ୍କୁ ମିଳିବ। ଏବଂ ଅନ୍ୟ ଗୋଟେ ସୂଚନା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି, ଯୋଉମାନଙ୍କ ପାଖରେ କାର୍ଡ ନଥିବ, ପହଞ୍ଚି ପାରିନି ସୁନନ୍ଦନ, ସେମାନେ ବି ଚିକିତ୍ସା ସେବାର ସୁବିଧା ପାଇବେ ନୂଆ ଯୋଜନାର। ସେମାନେ ସେମାନଙ୍କର ଆଧାର ନମ୍ବର ଯେତେବେଳେ ଦେବେ, ସେମାନଙ୍କୁ ଭର୍ଚୁଆଲ କାର୍ଡ ମିଳିବ। ସେଇ କାର୍ଡ ନମ୍ବରରେ ସେମାନେ ସେମାନଙ୍କର ଚିକିତ୍ସା କରିପାରିବେ। ଏ କଥା ସ୍ୱାସ୍ଥ୍ୟ ସଚିବ କିଛି ଦିନ ପରେ ତଳେ ସୂଚନା ଦେଉଥିଲେ। ତେଣୁ ଯଦି ବି କାର୍ଡ ନ ପହଞ୍ଚୁଛି ଆୟୁଷ୍ମାନ ଭାରତ କିମ୍ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର, ସେ ହିତାଧିକାରୀ ଯୋଉମାନେ ଯୋଗ୍ୟ ହିତାଧିକାରୀ, ସେମାନେ ନିଜର ଆଧାର ନମ୍ବରକୁ ଦେଖେଇ ସେମାନେ ସେମାନଙ୍କର ଚିକିତ୍ସା ସୁବିଧା ପାଇପାରିବେ ଯେଉଁ ହସ୍ପିଟାଲରେ ଚିକିତ୍ସା ହେବାକୁ ଯିବେ। ସୁନନ୍ଦନ,
ବହୁତ ଧନ୍ୟବାଦ କପିଳେନ୍ଦ୍ର ତମାମ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ। ଏବଂ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଯେ ତମାମ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଯାହା ରହିଥିବ ସେ ଦ୍ୱନ୍ଦ୍ୱ ଆମେ ଦୂର କରିପାରିଥିବୁ। ଏବଂ ବଡ଼ କଥା ଆଉ ଗୋଟିଏ ବି ଆପଣଙ୍କୁ କହି ରଖୁଛୁ ଯେ ହିତାଧିକାରୀମାନେ ଯେଉଁମାନେ ରହିବେ, ନା କେବଳ ଆମ ରାଜ୍ୟର ବରଂ ଦେଶର 29,000ରୁ ଅଧିକ ସରକାରୀ ଏବଂ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ସେମାନେ ଏଥିରେ ଚିକିତ୍ସାର ସୁବିଧା ମଧ୍ୟ ପାଇପାରିବେ। ତ ଅପେକ୍ଷା ଏପ୍ରିଲ 1କୁ ଆପଣମାନଙ୍କର ଆମ ସମସ୍ତଙ୍କର ରହିବ।